ଆଜିର ରିପୋର୍ଟର ଦିଦି ଗାୟତ୍ରୀ ପଣ୍ଡା। ଆମେ ଆଜି ପହଞ୍ଚିଛୁ ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ାର ବ୍ଲକର ତାଲବାଡ଼ି ପଞ୍ଚାୟତରେ। ଲିଚୁ ଚାଷ କହିଲେ ପ୍ରସିଦ୍ଧ ଏଇ ଅଞ୍ଚଳ। ଲହୁଣୀପଡ଼ା ବ୍ଲକର କୋଲିପୋଷ ଏବଂ ତାଲବାହାଡ଼ି ପଞ୍ଚାୟତ ଲିଚୁ ଚାଷ ପାଇଁ ପ୍ରସିଦ୍ଧ। ଏଇ ଅଞ୍ଚଳରେ ଏବେ କେମିତି ଚାଷ ହେଇଛି ଲିଚୁ, ତାର ଉପରେ ଏକ ରିପୋର୍ଟ କରିବା।
ଏଇ ଖଣ୍ଡ ସେପାରେ ଆମର ଘର ସେପାରେ ହେଇଛି, ଫାରମଟା ଗୋଟା ହେଇଛି, ସେଠି ଗାଉଁତିଆ ଘର ସେଟା ପୁରା ହେଇଛି ଲିଚୁ, କାହାରି ଲିଚୁ ନାହିଁ। ଏଇପରି ଝାଣ୍ଟେ ଦୁଇ ଝାଣ୍ଟ ଏମିତି ଅଛି, ଆଉ ଲିଚୁ ନାହିଁ। ହେବା ହେଲା 3000 କେତେ ହେବା, ଆଉ କେତେ ହେବା, ଆଉ ପାଉନା ହେଲେ 10,000, 15,000, 20,000, 40,000, 50,000 ବି ହୁଏ ବର୍ଷ ବର୍ଷ। ସବୁ ଯଦି ଠିକ୍ ଆସିଲା ହେଲେ 60-70 ହଜାର ବି ଆସେ।
ଗଲା ବର୍ଷ ଯେମିତି ହେଇଥିଲା ଏଥର ଏମିତି ନାଇଁ ହେଲା, ଏଥର କମି ଯାଇଛି। ଏଇ ବର୍ଷା ପାଣି ପାଇଁ ଏମିତି କମି ଯାଇଛି, ଚାଷ ବି ଭଲ ହେଲା ନାହିଁ। ଔଷଧ ପତ୍ର ଦେଇଥିଲୁ, ସାର ଫାର ଦେଇଥିଲୁ, ପାଣି ମଡ଼ାଇଥିଲୁ। 8ଟା ଗଛ ଆମେ ନିଜର ରଖିଛୁ ଆଉ 8ଟା ଗଛ ଠିକା ଦେଇଛୁ। ଫଳ 3ଟା ଗଛ ଯେ ଗଛ ଛୋଟ ଛୋଟ।
କେମିତି ଝଡ଼ିଗଲା ସେଟା ବି ଜାଣିପାରିଲୁ ନାହିଁ। ଔଷଧପତ୍ର ବି ଦିଆ ହେଇଥିଲା, ଫଳ ଠିକ୍ ହେଇଥିଲା, ଠିକ୍ ସମୟରେ ସେ ବର୍ଷା ଦେଲା ନା କ'ଣ ହେଲା କି ଜାଣିନାହିଁ, କେମିତିକି ଫଳ ଗୁଡ଼ା ସବୁ ଝଡ଼ିଗଲା। ଯାହା ହେଇଛି ଅଧା ହେଇଛି, ଅଧା ହେଇନି। ଆଉ ବର୍ଷ ଟିକେ ଦୁଃଖ ଲାଗୁଛି, ସବୁ ଝଡ଼ିଗଲା ନା ଫଳ ଗୁଡ଼ା। ନହେଲେ ଗଛର ଭଲ ହେଇଥିଲା, ଫଳ ହେଇଥିଲା, ଝଡ଼ିଗଲା ଏ ବର୍ଷ। ସେ ବୁଝାବୁଝି ଫୋନ୍ରେ ସାର୍ମାନଙ୍କୁ ଟିକେ ବୁଝାବୁଝି କଲୁ, କେମିତି କରୁ କେମିତି ନାହିଁ। ମେଡ଼ିସିନ ଗୁଡ଼ା ସେମାନେ କହିଦେଲେ, ମେଡ଼ିସିନ ଆଣିକି ଔଷଧପତ୍ର ସ୍ପ୍ରେ ମାରିଲୁ, ପାଣି ବି ବହୁତ ଦେଉଥିଲୁ ରାତିରେ।
ଏଇନା ସବୁ ଏତେ ବାଗ ନାହିଁ ଲିଚୁ, ଏଗା ତ ବାଛିକି ନଉଛୁ ଲିଚୁ ଭଲ ହେଲା ନାହିଁ, ଗଛ ତ ବଣ୍ଡା ବଣ୍ଡା ଦିଶୁଛି ଆଉ। ହଁ, ଏଟା ବଡ଼ ଭାଗ ଫିଟ୍ ତାର, ଏଠି ପାଣିରେ ଅଭାବୀ ନାହିଁ। ଏସବୁ ଆମର ପଶୁ ପଛ ଅଭାବୀ, ଏଠି ଅଭାବୀ ନାହିଁ କେବେ ଯେ ନାଇଁ। ଗଲା ବର୍ଷ ହେଇଥିଲା, ଏସବୁ ନାହିଁ ମୋଟେ କାହାରି। ପୋକ ଖାଉଛି କିଏ ଜାଣିଛି, କିନ୍ତା ଅଭାବ କିନ୍ତା କହିଦେବୁ ବାପା। ଆସୁ ତ ମାସକେ ମାସ ଦୁଇଥର ତିନିଥର ବର୍ଷୁଛି।
ଚଳିତ ବର୍ଷ ଯେଉଁ ପାଣିପାଗ ପ୍ରାୟ ପ୍ରତି ୱିକଲି ଗୋଟେ ଥର ବର୍ଷା ହେଇଯାଉଛି, କଣ୍ଟିନ୍ୟୁଅସଲି ମଝିରେ ବର୍ଷା ଲାଗୁଛି, କୁଆପଥର ମାଡ଼ ବି ମଝିରେ ହେଇଥିଲା, ଯାହାଦ୍ୱାରା କ'ଣ ହେଇଥିଲା ନା ଫୁଲ ଆସିଲା ବେଳେ ଯେଉଁ କୁଆପଥର ମାଡ଼ ହେଇଥିଲା ସେତେବେଳେ ଟିକେ ନଷ୍ଟ ହେଇଥିଲା। ବର୍ତ୍ତମାନ ବଗିଚା ସବୁ ଯେଉଁ ମଝିରେ ମଝିରେ ବର୍ଷା ହେଇକରି ମାନେ ଘାସ ଉଠିଯାଇଛି, ତେଣୁକରି ଯେତେ ଔଷଧ ପକାଇଲେ ମଧ୍ୟ ତା'ର ପ୍ରଭାବ ଟିକେ ହେଇପାରୁନି, ଯାହାଦ୍ୱାରା କି ପୋକର ପ୍ରାଦୁର୍ଭାବ ବଢ଼ିଯାଇଛି, ଲିଚୁ ସାଇଜ୍ ଛୋଟ ହେଉଛି। ତେଣୁକରି ଚାଷୀମାନେ ଏ ବର୍ଷ ଟିକେ ପ୍ରଡ଼କ୍ସନ୍ ବି ଭଲ ହେଉନି। ଏଥିରେ ସରକାରଙ୍କ ତରଫରୁ ନ୍ୟାସନାଲ୍ ହର୍ଟିକଲଚର ମିଶନ ବା MIDHରେ ଆମର ଗୋଟେ ଅଛି integrated nutrient management and pest management, ସେଥିରେ ତାଙ୍କର ସବସିଡ଼ି ବ୍ୟବସ୍ଥା କରାହେଇଛି। ଯିଏ କରିପାରିବେ ଔଷଧପତ୍ର ସ୍ପ୍ରେ କରିବା ପାଇଁ 4000 ଟଙ୍କାର ଔଷଧ ନେଇକି ସ୍ପ୍ରେ କଲେ 1200 ଟଙ୍କାର ସବସିଡ଼ି ତାଙ୍କ ଖାତାକୁ ଯିବ।
ଆସିଲୁ, ଦେଖିଲୁ, ବୁଲିଲୁ। ଲିଚୁ ଗଛରେ ନାହିଁ ଲିଚୁ, ଯାହା ବି ଅଛି ଅଳ୍ପ ଅଛି। ସରକାରର ସାହାଯ୍ୟ ପାଇଁ ଆଶା ବାନ୍ଧି ଅଛନ୍ତି ଚାଷୀମାନେ। ଯଦି ସରକାର କିଛି ସାହାଯ୍ୟ କରିବେ ତ ଚାଷୀମାନଙ୍କର ମୁହଁରେ ହସି ଫୁଟିବ। ମୁଁ ରିପୋର୍ଟର ଦିଦି ଗାୟତ୍ରୀ ପଣ୍ଡା, କଳିଙ୍ଗ ଟିଭି।